ହକିର ଅନ୍ତୁଡ଼ିଶାଳରୁ ବାହାରିବେ ଅନ୍ତର୍ଜାତୀୟ ଖେଳାଳି, ଉପଯୁକ୍ତ ଟ୍ରେନିଂ ଦେବେ ପ୍ରତିଭାସମ୍ପନ୍ନ କୋଚ୍। ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକର 17ଟି ସ୍ଥାନରେ ରାଜ୍ୟ ସରକାରଙ୍କ ପକ୍ଷରୁ 17ଟି ହକି ଟ୍ରେନିଂ ସେଣ୍ଟର ନିର୍ମାଣ କରାଯାଉଛି। 10ଟି ହକି ଟ୍ରେନିଂ ସେଣ୍ଟର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଅନ୍ୟ 7ଟି ସେଣ୍ଟରର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପଡ଼ିଆରେ ଆଷ୍ଟ୍ରୋଟର୍ଫ ଲଗାଯାଇ ଜିମ୍ର ସୁବିଧା କରାଯାଉଛି। ଗ୍ରାମାଞ୍ଚଳର ହକି ଖେଳାଳିଙ୍କ ପାଇଁ ରାଜ୍ୟ ସରକାରଙ୍କର ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଖେଳାଳି ଓ କୋଚ୍।
ଟୋଟାଲ ସୁନ୍ଦରଗଡ଼ ଜିଲ୍ଲାରେ 17ଟା ହକି ଟ୍ରେନିଂ ସେଣ୍ଟର ଯେଉଁ ସରକାର, ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶରେ ଆମେ ଆରମ୍ଭ କରିଛୁ, ତା'ର ଯେଉଁ ଯୋଜନା ଥିଲା ସେ ଅନୁସାରେ ଆମେ କାର୍ଯ୍ୟକ୍ରମ ପୁରା ଠିକ୍ ଭାବରେ ଚାଲିଛି। ଆଉ ଆମେ ଡିସେମ୍ବର ସୁଦ୍ଧା ତାକୁ ସବୁ କମ୍ପ୍ଲିଟ୍ କରିବା ପାଇଁ ପୁରା ଷ୍ଟ୍ରେଙ୍ଗଥରେ ଏଜେନ୍ସି ମାନେ ଲାଗିଛନ୍ତି।
ଗ୍ରାମାଞ୍ଚଳର ଯେଉଁ ଖେଳାଳି ଭାଇମାନେ ଅଛନ୍ତି, ସେମାନେ କେବେ ଆଷ୍ଟ୍ରୋଟର୍ଫରେ ଖେଳିବାକୁ ସୁଯୋଗ ପାଇନଥିଲେ। ତ ଏବେ ଯେଉଁ ଆଷ୍ଟ୍ରୋଟର୍ଫଟା ହେଉଛି, ତ ଆମର ଖେଳାଳି ଭାଇମାନେ ବି ଆଷ୍ଟ୍ରୋଟର୍ଫରେ ଖେଳିବାକୁ ସୁଯୋଗ ପାଇବେ। ଆମେ ବାହାରେ ବି ଯାଇକି କେବେ ଏମିତି ଆଷ୍ଟ୍ରୋଟର୍ଫରେ କେବେ ପଶିନୁ, କିନ୍ତୁ ଆମର ଏଇ ଫାଷ୍ଟ ପ୍ରଥମ ଥର ଆମେ ଏଇ ଆଷ୍ଟ୍ରୋଟର୍ଫରେ ଆମେ ପ୍ରବେଶ କରିଛୁ ଆଉ ଟିକେ ପ୍ରାକ୍ଟିସ୍ କଲେ ଆମେ ବହୁତ ଖୁସି ଅଛୁ।
ଗ୍ରାମାଞ୍ଚଳର ପ୍ଲେୟାର, ହକି ପ୍ଲେୟାରମାନଙ୍କୁ ଉତ୍ସାହିତ କରିବା ପାଇଁ ସେ ପ୍ରତ୍ୟେକ ବ୍ଲକରେ ସେ ଟାର୍କ ଫିଲ୍ଡଟା ଦେଲେ। ଆଉ ଆମ ଏଇ ଲାଠିକାଟା ବ୍ଲକରେ ବି ଏଇ ଆମ ବିରକେରା ପଞ୍ଚାୟତରେ ଏଇ ଟାର୍କ ଫିଲ୍ଡଟା ଦେଇକି ଆମକୁ ବହୁତ ଖୁସି କରିଦେଇଛନ୍ତି। ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ।
ରାଉରକେଲା ସହରରେ ପୁରୁଷ ହକି ବିଶ୍ୱକପ୍ ପାଇଁ ସହରର ବିପିୟୁଟି ପରିସରରେ ସର୍ବବୃହତ୍ ଅନ୍ତର୍ଜାତୀୟ ସ୍ତରର ହକି ଷ୍ଟାଡିୟମ ନିର୍ମାଣ କରାଯାଉଛି। ଏହା ସହ ସୁନ୍ଦରଗଡ଼ ଜିଲ୍ଲାର ଗ୍ରାମାଞ୍ଚଳର ହକି ଖେଳାଳିଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ରୀଡ଼ା ଭିତ୍ତିଭୂମିର ବିକାଶ ସହିତ ସଜେଇ ହେଉଛି ପୁରା ସହର। ରାଉରକେଲା ସହରରେ ଚାରୋଟି ସ୍ଥାନରେ ଇନଡୋର ଷ୍ଟାଡିୟମ, ବିଶ୍ରା ଛକଠାରେ ଅନ୍ତର୍ଜାତୀୟ ସ୍ତରର ଆଥଲେଟିକ୍ ଏବଂ ଫୁଟବଲ ଷ୍ଟାଡିୟମ ନିର୍ମାଣ କରାଯାଉଛି, ଯାହାକୁ ନେଇ ବେଶ୍ ଉତ୍ସାହିତ ସ୍ଥାନୀୟ ବାସିନ୍ଦା।
ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହାର ପ୍ରଚେଷ୍ଟା ଏବଂ ଦୂରଦୃଷ୍ଟି ଯେଉଁଟାକି ଆମ ଜିଲ୍ଲାରେ 17ଟା ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ଦେଇଛନ୍ତି। ବର୍ତ୍ତମାନ ଏଇ ଯେଉଁ ଟ୍ରେନିଂ ସେଣ୍ଟର ସବୁ ହେବା ଦ୍ୱାରା ଆମର ଯେଉଁ ପିଲାମାନେ ଏଇ ଆଷ୍ଟ୍ରୋଟର୍ଫ ମାଧ୍ୟମରେ ପ୍ରାକ୍ଟିସ୍ କରିବେ, ଆହୁରି ପିଲା ଆମର ଅନ୍ତର୍ଜାତୀୟ ସ୍ତରରେ ଯାଇକି ଆମର ସୁନାମ ଅର୍ଜନ କରିପାରିବେ।
ଲୁକ୍କାୟିତ ପ୍ରତିଭାମାନେ ଯେଉଁ ଗ୍ରାମ ତୃଣମୂଳ ସ୍ତର ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଚିହ୍ନଟ କରାଯାଇ ଏଠି ଉପଯୁକ୍ତ ମାନେ ତାଲିମ ଦିଆଯାଇକରି ତାଙ୍କୁ ଭବିଷ୍ୟତର ଆମେ ଜଣେ ଜଣେ ଜାତୀୟ ଖେଳାଳି, ଆନ୍ତର୍ଜାତିକ ଖେଳାଳି ପାଇବା। ତ ଏହା ସରକାରଙ୍କ ଅତ୍ୟନ୍ତ ଗୋଟେ ଦୃଷ୍ଟିଭଙ୍ଗୀ, ସୁଦୂର ଦୃଷ୍ଟିଭଙ୍ଗୀ, ଭଲ ଦୃଷ୍ଟିଭଙ୍ଗୀର ପରିମାଣ।
ଜାନୁଆରୀରୁ ଆରମ୍ଭ ହେବ ପୁରୁଷ ବିଶ୍ୱକପ୍ ହକି। ଏହା ପୂର୍ବରୁ ଡିସେମ୍ବରରୁ ଚାଲିବ କ୍ରୀଡ଼ା ମହାକୁମ୍ଭ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।